ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ହେବ ଏଥର ବିଧାନସଭାର ଚିତ୍ର, ବଢ଼ିଲା ଚର୍ଚ୍ଚା। ଗତ ବଜେଟ୍ ଅଧିବେଶନରେ ଦେଖିବାକୁ ମିଳିଥିଲା ରୋଚକ ଚିତ୍ର। ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ଗୃହକୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଚ୍ଛନ୍ନ କରିପାରେ। ଗୃହକୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଚ୍ଛନ୍ନ କରିପାରେ। ଆଉ ଏ ସମୟରେ ମନେ ପଡୁଛି ଗତ ବିଧାନସଭା ଅଧିବେଶନର କଥା। ବାଚସ୍ପତିଙ୍କ ଉପରକୁ ଜୋତା ଫିଙ୍ଗା ଘଟଣା ଗୃହରେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଥିଲା। ବିଜେପି ବିଧାୟକ ବିଷ୍ଣୁ ସେଠୀ, ମୋହନ ମାଝୀ ଓ ଜୟନାରାୟଣ ମିଶ୍ର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଉପରକୁ ପେନ୍, ପେପର, ଜୋତା ଫିଙ୍ଗିଥିବାର ସଙ୍ଗୀନ ଅଭିଯୋଗ ଆସିଥିଲା। ଏହି ଘଟଣାରେ ଏହି ତିନି ବିଧାୟକଙ୍କୁ ଗୃହରୁ ନିଲମ୍ବିତ କରାଯାଇଥିଲା। ବିରୋଧୀ ବିଧାୟକମାନେ ରାତିସାରା ଧାରଣା ଦେଇଥିବା ବେଳେ ବାଚସ୍ପତି ସେମାନଙ୍କ ନିକଟକୁ ଯାଇ ହାତ ଯୋଡ଼ି ଧାରଣା ପ୍ରତ୍ୟାହାର କରିବା ପାଇଁ ନିବେଦନ କରିଥିଲେ। ସେହିପରି ଦେବଗଡ଼ର ବିଧାୟକ ସୁବାସ ପାଣିଗ୍ରାହୀ ଗୃହ ଭିତରେ ସାନିଟାଇଜର ପିଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିବା ବି ଗତ ବିଧାନସଭାର ଅନ୍ୟତମ ଚର୍ଚ୍ଚିତ ଘଟଣା ଥିଲା। ବିଧାୟକ ସୁବାସ ପାଣିଗ୍ରାହୀ ଆତ୍ମହତ୍ୟା ଉଦ୍ୟମ କରି ଗୃହର ଗରିମା ନଷ୍ଟ କରିଛନ୍ତି ବୋଲି ଶାସକ ବିଜେଡି ଅଭିଯୋଗ ଆଣିବା ସହିତ ଗୃହରେ ତମ୍ବି ତୋଫାନ ହୋଇଥିଲା। ପରବର୍ତ୍ତୀଟି ହେଲା, ସେପ୍ଟେମ୍ବର 6ରୁ ଖୋଲିବ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ। କୋଭିଡ କଟକଣା ପାଳନ କରିବାକୁ ନିର୍ଦ୍ଦେଶ। ରାଜ୍ୟରେ କରୋନା ପ୍ରକୋପ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 6ରୁ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ କଲେଜ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ଏବେ ସବୁ ସେମିଷ୍ଟର ଛାତ୍ରଛାତ୍ରୀ ଆସି କ୍ଲାସ୍ କରିବା ସହ ଶିକ୍ଷା ଗ୍ରହଣ କରିପାରିବେ। ଏନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକୁ ଚିଠି ଲେଖି ଅବଗତ କରାଯାଇଛି। ଏଥିସହିତ 5 ତାରିଖରୁ ହଷ୍ଟେଲ ଖୋଲିବାକୁ ମଧ୍ୟ ଅନୁମତି ମିଳିଛି। ଆବଶ୍ୟକ ସ୍ଥଳେ କ୍ଲାସରୁମ୍ରେ ଗହଳି କମାଇବାକୁ ବିଭିନ୍ନ ବ୍ୟାଚ୍ କରି ଅଧିକ ସମୟ ଶିକ୍ଷାଦାନ କରିବାକୁ କୁହାଯାଇଛି। ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସ୍ ଟିଚିଂ ରେକର୍ଡ କରି ସେମାନଙ୍କୁ ପଠାଇବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ବର୍ଷାଙ୍କ ପକ୍ଷରୁ ଦାଏର ହୋଇଥିବା ମାମଲା ଖାରଜ। ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଚାଲିଥିବା ବିବାଦ ବଢ଼ିବାରେ ଲାଗିଛି। ଏପରି ସ୍ଥଳେ କଟକ ଫ୍ୟାମିଲି କୋର୍ଟରେ ବର୍ଷାଙ୍କ ପକ୍ଷରୁ ଦାଏର ହୋଇଥିବା ମାମଲାକୁ ଖାରଜ କରିଛନ୍ତି କୋର୍ଟ। ଅନୁଭବଙ୍କ ପକ୍ଷରୁ ଛାଡ଼ପତ୍ର ପାଇଁ ଆବେଦନ କରାଯାଇଥିବା ଏହି ମାମଲା ମିଥ୍ୟା ବୋଲି ବର୍ଷା ଅଭିଯୋଗ କରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଦିଲ୍ଲୀର ପଟିଆଲା ହାଉସ୍ ଅଦାଲତରୁ ସ୍ଥାନାନ୍ତର ହୋଇ କଟକ ପରିବାର ଅଦାଲତକୁ ଶୁଣାଣି ପାଇଁ ଆସିଥିବା ଅନୁଭବଙ୍କ ଛାଡ଼ପତ୍ର ଆବେଦନକୁ ବିରୋଧ କରି ବର୍ଷା ଗତ ଅଗଷ୍ଟ 27ରେ ଏହି ପିଟିସନ ଦାଖଲ କରିଥିଲେ। ମୂଳ ଛାଡ଼ପତ୍ର ଆବେଦନ ସହିତ ଅନୁଭବ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗ କରିଥିଲେ ବର୍ଷା। ଛାଡ଼ପତ୍ର ଆବେଦନରେ ବିବାହ ସ୍ଥାନ ଦିଲ୍ଲୀ ବୋଲି ଦର୍ଶାଯାଇଥିଲା, ଯାହାକି ସତ ନୁହେଁ। ଅନୁଭବ ଜଣେ ସାଂସଦ ହୋଇଥିବା ବେଳେ ଏଭଳି ମିଥ୍ୟା ସତ୍ୟପାଠ ଦାଖଲ ସଂସଦ ପ୍ରତି ଅସମ୍ମାନ। ମିଥ୍ୟା ସତ୍ୟପାଠ ଦାଖଲ ପାଇଁ ଦଣ୍ଡ ବ୍ୟବସ୍ଥା ରହିଛି ବୋଲି ବର୍ଷାଙ୍କ ପିଟିସନରେ ଉଲ୍ଲେଖ କରାଯାଇଥିଲା। ଅନ୍ୟପକ୍ଷରେ ଅନୁଭବଙ୍କ ପକ୍ଷରୁ ଏପରି ପିଟିସନକୁ ବିରୋଧ କରାଯାଇ ଦର୍ଶାଯାଇଥିଲା ଯେ ସେ କୌଣସି ତଥ୍ୟ ଲୁଚାଇ ନାହାନ୍ତି କି ମିଥ୍ୟା ସତ୍ୟପାଠ ଦେଇନାହାନ୍ତି। ପରବର୍ତ୍ତୀଟି ହେଲା, ବିବାହ ମଣ୍ଡପରେ ଚାଲିଥିଲା ଜୁଆ ଖେଳ, ଚଢ଼ାଉ କଲା ପୁଲିସ, ପୁଳା ପୁଳା ଟଙ୍କା ସହ 11 ଜଣ ଗିରଫ। ବିବାହ ମଣ୍ଡପରେ ଚାଲିଥିଲା ଜୁଆ ଆଡ୍ଡା, ଚଢ଼ାଉ କଲା ପୁଲିସ। ଘଟଣାରେ 11 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ମୋଟ 2,98,000 ଟଙ୍କା ଜବତ କରିଛି ପୁଲିସ। ସୂଚନା ଅନୁସାରେ, ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଥିବା ଏକ ବିବାହ ମଣ୍ଡପରେ ଚାଲିଥିଲା ଜୁଆ ଆଡ୍ଡା। କୌଣସି ସୂତ୍ରରୁ ପୁଲିସ ଖବର ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଟଙ୍କା ସହ ମୋବାଇଲ, ବାଇକ୍, ତାସ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ପରବର୍ତ୍ତୀଟି ହେଲା, ପୁଣି 125 ଜଣ କୋଭିଡରେ ସଂକ୍ରମିତ। ଗୋଟିଏ ଦିନରେ 719 ନୂଆ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 719 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 422 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 297 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 125 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 259 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 18, ବାଲେଶ୍ୱରରୁ 43, ବରଗଡ଼ରୁ ଜଣେ, ଭଦ୍ରକ 19, ବଲାଙ୍ଗୀର 3, ବୌଦ୍ଧ 6, କଟକ 89, ଦେବଗଡ଼ 9, ଢେଙ୍କାନାଳ 14, ଗଞ୍ଜାମ 5, ଜଗତସିଂହପୁର 23, ଯାଜପୁର 27, ଝାରସୁଗୁଡ଼ା 2, କଳାହାଣ୍ଡି 3, କନ୍ଧମାଳ 4, କେନ୍ଦ୍ରାପଡ଼ା 28, କେଉଁଝର 13, କୋରାପୁଟ 3, ମାଲକାନଗିରି 2, ମୟୂରଭଞ୍ଜ 30, ନବରଙ୍ଗପୁର ଜଣେ।
ନୟାଗଡ଼ 11, ପୁରୀ 14, ରାୟଗଡ଼ା 2, ସମ୍ବଲପୁର 12, ସୋନପୁର 2, ସୁନ୍ଦରଗଡ଼ 19 ଓ ଷ୍ଟେଟପୁଲରୁ 57 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,08,469 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 9,93,235 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 7159 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା, 23 ବର୍ଷ ପରେ ରାଜ୍ୟରେ ପୁଣି ଥରେ ବର୍ଷାର ସଙ୍କଟ। ଜୁନ୍ 1ରୁ ଅଗଷ୍ଟ 31 ମଧ୍ୟରେ 29% ନିଅଣ୍ଟିଆ ବର୍ଷା। ଜୁନ୍ 1ରୁ ଅଗଷ୍ଟ 31 ମଧ୍ୟରେ ରାଜ୍ୟରେ 29% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 23 ବର୍ଷ ପରେ ରାଜ୍ୟରେ ପୁଣି ଥରେ ବର୍ଷାର ଏପରି ସଙ୍କଟ ଦେଖାଦେଇଛି। ଏହି ସମୟ ମଧ୍ୟରେ ସ୍ୱାଭାବିକ ଭାବେ ରାଜ୍ୟରେ 928.7 ମିଲିମିଟର ବର୍ଷା ରେକର୍ଡ ହେଉଥିବା ବେଳେ ଚଳିତ ଥର ମାତ୍ର 661.1 ମିଲିମିଟର ବର୍ଷା ହୋଇଛି। 1998 ମସିହା ଅଗଷ୍ଟ ଶେଷ ବେଳକୁ ରାଜ୍ୟରେ 29% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିଲା। ସେହି ବର୍ଷ ଜୁନ୍ 1ରୁ ଅଗଷ୍ଟ 31 ମଧ୍ୟରେ ରାଜ୍ୟରେ ମାତ୍ର 657.5 ମିଲିମିଟର ବର୍ଷା ହୋଇଥିଲା। ଅନ୍ୟପଟେ ଏହାର 11 ବର୍ଷ ପୂର୍ବରୁ ଅର୍ଥାତ୍ 1987 ମସିହାରେ ରାଜ୍ୟରେ ଏହି ସମୟ ମଧ୍ୟରେ 641.4 ମିଲିମିଟର ବର୍ଷା ହୋଇଥିଲା। ତାହା ସ୍ୱାଭାବିକ ଠାରୁ 31% କମ୍ ଥିଲା। ପ୍ରାୟ ସମୟ ଅଗଷ୍ଟରେ ସ୍ୱାଭାବିକ ଠାରୁ ଢେର ବର୍ଷା ହୋଇଥାଏ। କିନ୍ତୁ ଚଳିତ ଥର ଅଗଷ୍ଟରେ ଗୋଟିଏ ବି ଦିନ ମୌସୁମୀ ସକ୍ରିୟ ନଥିବାରୁ ରାଜ୍ୟରେ ଉତ୍କଟ ବର୍ଷା ଭାବ ଦେଖିବାକୁ ମିଳିଛି। ପରବର୍ତ୍ତୀଟି ହେଲା, ଅଣ୍ଟା ସଳଖୁଛି ଦେଶର ଅର୍ଥନୀତି। ଏପ୍ରିଲ ଜୁନ୍ କ୍ୱାର୍ଟରରେ ଅର୍ଥନୀତିର ରେକର୍ଡ ଅଭିବୃଦ୍ଧି। କରୋନା ମାଡ଼ ଯୋଗୁଁ ତଳକୁ ଖସି ପଡ଼ିଥିବା ଅର୍ଥନୀତି ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଉଦ୍ୟମ କରୁଛି। ଏଭଳି ସୂଚନା ମିଳିଛି 2021-22 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ଅଭିବୃଦ୍ଧିରୁ। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସିଆ ରିପୋର୍ଟରେ ଦେଶର ଜିଡିପିରେ ରେକର୍ଡ ଅଭିବୃଦ୍ଧି ଘଟିଛି। ଏପ୍ରିଲରୁ ଜୁନ୍ ମଧ୍ୟରେ ଭାରତର ଜିଡିପି 20.1% ବଢ଼ିଛି। ଦ୍ୱିତୀୟ ଲହର ଚାଲିଥିବା ବେଳେ ଦେଶର ଅର୍ଥନୀତିରେ ଏଭଳି ସଂକେତ ଅର୍ଥଶାସ୍ତ୍ରୀଙ୍କୁ ଆଶ୍ୱସ୍ତି କରିଛି। କରୋନା ମହାମାରୀ ଓ ଏହାର ମୁକାବିଲା ପାଇଁ ଲକଡାଉନ ଓ ସଟଡାଉନ ଭଳି କଟକଣା ଯୋଗୁଁ ଲୋକଙ୍କ ଜୀବନ ସହ ଜୀବିକା ଉପରେ ଗଭୀର ପ୍ରଭାବ ପକାଇ ଆସିଛି। ଧୀରେ ଧୀରେ ଦେଶ ଖୋଲୁଥିବା ବେଳେ ଅର୍ଥନୀତିର ମଧ୍ୟ ଏହାର ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଛି। ଗତ ତ୍ରୈମାସିକରେ ମୋଟ ଘରୋଇ ଉତ୍ପାଦର ବିକାଶ ହାର 1.6% ରହିଥିଲା। ଗତବର୍ଷ ପ୍ରଥମ ଲହରରେ ଦେଶର ଅର୍ଥନୀତିରେ ବଡ଼ ପ୍ରଭାବ ହୋଇଥିଲା। ପରବର୍ତ୍ତୀଟି ହେଲା, ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା, ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ସେ କହିଛନ୍ତି, ସ୍ୱତନ୍ତ୍ର ମହିଳା ଅଧିକାରୀ ମାମଲା ନେଇ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବେ। ଏ ପର୍ଯ୍ୟନ୍ତ 14 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ ସରିଛି। ତଥାପି ସୌମ୍ୟରଞ୍ଜନଙ୍କ ମୃତ୍ୟୁ କିପରି ହେଲା, ତା ଉପରୁ ପରଦା ହଟିପାରି ନାହିଁ। ନିଜ ଘରେ ଥିବା ସମୟରେ ସୌମ୍ୟରଞ୍ଜନ ନିଆଁରେ ପୋଡ଼ି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପାରଳାଖେମୁଣ୍ଡି ହସ୍ପିଟାଲ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟିଥିଲା। ଏହି ମାମଲା ସେତେବେଳେ ବିବାଦୀୟ ହେଲା, ଯେତେବେଳେ ବିଦ୍ୟାଭାରତୀଙ୍କ ଭୂମିକା, ସ୍ଥାନୀୟ ଡିଏଫ୍ଓଙ୍କ ସମ୍ପୃକ୍ତି ଓ ଜଣେ ଥାନା ଅଧିକାରୀଙ୍କର କାର୍ଯ୍ୟ ସନ୍ଦେହ ସୃଷ୍ଟି କରିଥିଲା। ପରିବାର ଲୋକ ଅଭିଯୋଗ କରିଥିଲେ, ସୌମ୍ୟଙ୍କ ମୃତ୍ୟୁ ପଛରେ ବିଦ୍ୟାଭାରତୀଙ୍କ ହାତ ରହିଛି, ଏହା ଏକ ହତ୍ୟାକାଣ୍ଡ। ପରବର୍ତ୍ତୀଟି ହେଲା, 24 ଘଣ୍ଟା ମଧ୍ୟରେ ଦେଶରେ 41,965 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 460। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 41,000ରୁ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 500ରୁ କମ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 41,965 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 460 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,28,10,845 ଓ ମୃତ୍ୟୁ ସଂଖ୍ୟା 4,39,020ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 33,964 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,19,93,644ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,78,181। ପରବର୍ତ୍ତୀଟି ହେଲା, ଆଫଗାନିସ୍ତାନ ସ୍ଥିତି ଉପରେ ନଜର ପାଇଁ ଭାରତର ଉଚ୍ଚସ୍ତରୀୟ କମିଟି। ଆଫଗାନିସ୍ତାନରେ ତାଲିବାନ ମାନେ କ୍ଷମତା ଦଖଲ କରିବା ପରେ।
ସେଠାକାର ତୃଣମୂଳ ସ୍ଥିତି କିଭଳି ରହିଛି, ତାହା ଉପରେ ଭାରତର ଏକ ଉଚ୍ଚସ୍ତରୀୟ କମିଟି ନଜର ରଖିଛି। ବିଦେଶ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସମେତ ଅନ୍ୟ କେତେଜଣ ବରିଷ୍ଠ ଅଧିକାରୀଙ୍କୁ ନେଇ ଏହି ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ଆଫଗାନିସ୍ତାନର ପରିବର୍ତ୍ତିତ ପରିସ୍ଥିତିରେ ଭାରତ ପାଇଁ ଅଗ୍ରାଧିକାର ଗୁଡ଼ିକ କ'ଣ, ତାହାର ତର୍ଜମା ଏହି କମିଟି କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଏହି ଉଚ୍ଚସ୍ତରୀୟ ଗ୍ରୁପ କାର୍ଯ୍ୟ କରୁଛି। ମୁଖ୍ୟତଃ ଆଫଗାନିସ୍ତାନରେ ଅଟକି ରହିଥିବା ଭାରତୀୟ, ବିଶେଷତଃ ସଂଖ୍ୟାଲଘୁମାନେ କିଭଳି ନିରାପଦରେ ଭାରତକୁ ଫେରିବେ, ଭାରତକୁ ଟାର୍ଗେଟ କରି ଆତଙ୍କବାଦୀମାନେ ଯେଭଳି ଆଫଗାନିସ୍ତାନ ମାଟିକୁ କୌଣସି ପରିସ୍ଥିତିରେ ବ୍ୟବହାର କରିନପାରନ୍ତି, ତାହା ଉପରେ ଏହି ଗୋଷ୍ଠୀ ନଜର ରଖିବ। ପରବର୍ତ୍ତୀଟି ହେଲା, 16 ଘଣ୍ଟା ଧରି ଆମେରିକାରେ ପ୍ରଳୟ ରଚିଲା ହରିକେନ୍ ଇଡା। 224 କିଲୋମିଟର ବେଗରେ ବହିଲା ପବନ। ଆମେରିକାରେ ପ୍ରଳୟ ଆଣିଛି ତୋଫାନ ଇଡା। 224 କିଲୋମିଟର ବେଗରେ ପବନ ଆସି ଉଡ଼ାଇ ନେଇଛି ଶତାଧିକ ଘର। ହରିକେନ୍ ଇଡା ପାଇଁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରି ଲୁଇସିଆନା ସହର ହରିକେନ୍ ଇଡାରେ ବେଶୀ ପ୍ରଭାବିତ ହୋଇଛି। ତୋଫାନ ଇଡାକୁ ନେଇ ଆମେରିକାରେ ପ୍ରଳୟ। 224 କିଲୋମିଟର ବେଗରେ ବହିଲା ପବନ, ଉଡ଼ିଗଲା ଘର ଦ୍ୱାର। ତୋଫାନ ଇଡାକୁ ନେଇ ଆମେରିକାରେ ପ୍ରଳୟ ଦେଖିବାକୁ ମିଳିଛି। ସବୁଠାରୁ ବେଶୀ ପ୍ରଭାବିତ ହୋଇଛି ଲୁଇସିଆନା ସହର। 240 କିଲୋମିଟର ବେଗରେ ପବନ ବହିବା ସହ ଘରଦ୍ୱାର ସବୁକିଛି ଉଡ଼ିଯାଇଛି। ବଡ଼ ବଡ଼ ଗଛ ବି ଉପୁଡ଼ି ଯାଉଥିବା ଦେଖିବାକୁ ମିଳିଛି। ବିଜୁଳି ଖୁଣ୍ଟି ଉପୁଡ଼ିଯିବା ସହ ଅନେକ ସ୍ଥାନରେ ବିଦ୍ୟୁତ ସରବରାହ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ମୋବାଇଲ ନେଟୱାର୍କ ମଧ୍ୟ ନାହିଁ। ତୋଫାନ ଇଡାକୁ ନେଇ ଅନେକ ସ୍ଥାନରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ପାଣିପାଗ ବିଭାଗ ପକ୍ଷରୁ ଏହାକୁ ଗ୍ରେଡ୍ 4 ହରିକେନ୍ ବୋଲି କୁହାଯାଇଛି। ଆମେରିକାବାସୀ ଏଭଳି ତୋଫାନ ଆଗରୁ କେବେ ଦେଖିନଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଟଙ୍କା ହଡପ ଘଟଣା, ର୍ୟାକେଟରେ ଏକାଧିକ ଘରୋଇ ହସ୍ପିଟାଲର କର୍ମଚାରୀ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଟଙ୍କାକୁ ହଡପ ଉଦ୍ୟମ କରି ଧରାପଡ଼ିଥିବା ଆମ୍ରି ହସ୍ପିଟାଲର ସହକାରୀ ମ୍ୟାନେଜର ଦିଲୀପ କୁମାର ବେହେରାଙ୍କୁ ଜେରା ବେଳେ ପୁଲିସ ହାତରେ ଏଭଳି ହେରଫେର ସମ୍ପର୍କିତ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି। ନକଲି ରୋଗୀଙ୍କ ନାଁରେ ଅସଲି ବିଲ୍ ତିଆରି କରି ଲୁଟୁଥିବା ଏହି ଦଲାଲ ର୍ୟାକେଟର ମାଷ୍ଟର ମାଇଣ୍ଡ ପ୍ରଦୀପ ମଲ୍ଲିକ ଖାଲି ଆମ୍ରି ନୁହେଁ, ରାଜଧାନୀର ଅନେକ ଘରୋଇ ହସ୍ପିଟାଲରେ ତାର ନେଟୱାର୍କ ଚଳାଇଥିଲା ବୋଲି ଜଣାପଡ଼ିଛି। ଅସଲି ରୋଗୀଙ୍କ ସହିତ ନକଲି ରୋଗୀଙ୍କ ତାଲିକା ତିଆରି କରୁଥିବା ପ୍ରଦୀପଙ୍କୁ ଚଳିତ ବର୍ଷ ମାର୍ଚ୍ଚ ମାସରେ ଦିଲୀପ ଭେଟିଥିଲେ। ଡିଲ୍ ଆରମ୍ଭ କରିବା ପୂର୍ବରୁ ଅନେକ ଘରୋଇ ସଂସ୍ଥାରେ ସେ ଏହିଭଳି ନକଲି ରୋଗୀଙ୍କ ଜାଲ କାଗଜପତ୍ର ତିଆରି କରି ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ଟଙ୍କା ହଡପ କରିଥିବା କହି ତାଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ମହଙ୍ଗା ଛାଟ। 15 ଦିନରେ ପୁଣି ବଢ଼ିଲା ଏଲପିଜି ସିଲିଣ୍ଡରର ଦର। ମାସର ପ୍ରଥମ ଦିନରେ ଖାଉଟିଙ୍କ ଉପରେ ପଡ଼ିଲା ମହଙ୍ଗା ଛାଟ। ବଢ଼ିଲା ଘରୋଇ ଏଲପିଜି ସିଲିଣ୍ଡରର ଦର। ଅଣ ସବସିଡିଯୁକ୍ତ ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦାମ 25 ଟଙ୍କା ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ଅନୁଯାୟୀ ଏବେ ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡର ପିଛା ଖାଉଟିଙ୍କୁ 884 ଟଙ୍କା 5 ପଇସା ଦେବାକୁ ପଡ଼ିବ। ଏହା ପୂର୍ବରୁ ଅଗଷ୍ଟ 18ରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର 25 ଟଙ୍କା 50 ପଇସା ବୃଦ୍ଧି ପାଇଥିଲା। ହେଲା 15 ଦିନ ମଧ୍ୟରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର 50 ଟଙ୍କା ଯାଏଁ ବୃଦ୍ଧି ପାଇଛି। ସେହିପରି 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟରେ ମଧ୍ୟ ବୃଦ୍ଧି ହୋଇଛି। ସିଲିଣ୍ଡର ପିଛା 19 ଟଙ୍କା ଯାଏଁ ଦାମ ବଢ଼ିଛି। ପରବର୍ତ୍ତୀଟି ହେଲା, ମିଳିଲା ଆଶ୍ୱସ୍ତି, 7 ଦିନ ପରେ କମିଲା ପେଟ୍ରୋଲ ଓ ଡିଜେଲ ଦର। ସେପ୍ଟେମ୍ବର ମାସ ଆରମ୍ଭରୁ ଗ୍ୟାସ୍ ସିଲିଣ୍ଡର ଦର ବଢ଼ିବା ଖାଉଟିଙ୍କୁ ଚିନ୍ତାରେ ପକାଇଥିବା ବେଳେ ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ଆଶ୍ୱସ୍ତିକର ଖବର ଆସିଛି। ମାସର ପ୍ରଥମ ଦିନରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇଛି। ଆଜି ଉଭୟ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 15 ପଇସା ଲେଖାଏଁ କମିଛି। ଏହା ପୂର୍ବରୁ ଗତ ସପ୍ତାହ ମଙ୍ଗଳବାର ଦିନ ଉଭୟ ତୈଳ ଦର ହ୍ରାସ ପାଇଥିଲା। ଅନ୍ତର୍ଜାତୀୟ ମାର୍କେଟରେ ଅଶୋଧିତ ତୈଳ ଦର କମୁଥିବାର ଏହାର ପ୍ରଭାବ ଭାରତୀୟ ମାର୍କେଟ ଉପରେ ପଡୁଛି। ବୁଧବାର ଦିଲ୍ଲୀରେ ଇଣ୍ଡିଆନ୍ ଅଏଲ୍ ପମ୍ପରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 34 ପଇସାରେ ବିକ୍ରି ହେଉଛି। ସେହିପରି ଡିଜେଲ ଲିଟର ପିଛା 88 ଟଙ୍କା 77 ପଇସାରେ ବିକ୍ରି ହେଉଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 39 ପଇସା ଓ ଡିଜେଲ 96 ଟଙ୍କା 33 ପଇସାରେ ବିକ୍ରି କରାଯାଉଛି। ଏହା ପୂର୍ବରୁ ସପ୍ତାହେ ଧରି ତୈଳ ଦରରେ କୌଣସି ପରିବର୍ତ୍ତନ ହୋଇନଥିଲା। ପରବର୍ତ୍ତୀଟି ହେଲା, ଶନି ରବି ବନ୍ଦ ରହିବ ଶ୍ରୀମନ୍ଦିର। ଭିଡ଼ ନିୟନ୍ତ୍ରଣ ପାଇଁ ବନ୍ଦ ରହିବ ଜଗା ଦର୍ଶନ। ପୂର୍ବ ଭଳି ଶନିବାର ଓ ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ଆସନ୍ତା 10 ତାରିଖରେ ଗଣେଶ ପୂଜାରେ ମଧ୍ୟ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ଭିଡ଼ ନିୟନ୍ତ୍ରଣ ପାଇଁ ଶନିବାର ଓ ରବିବାର ଜଗା ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ 8000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଉ 53 ଜଣଙ୍କର ଜୀବନ ନେଲା କରୋନା। ରାଜ୍ୟରେ କରୋନା ସଂକ୍ରମଣ ଉପରମୁହାଁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟା ମଧ୍ୟରେ 719 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 53 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8022 ଜଣଙ୍କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି।